ସମସ୍ତଙ୍କୁ ନମସ୍କାର, ସରସ୍ୱତୀ ପୂଜାର ଅଭିନନ୍ଦନ। ମା ସରସ୍ୱତୀ ଆପଣ ସମସ୍ତଙ୍କୁ ବହୁତ ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ। ବର ବଧୂ ଗୋଟେ ବର୍ଷ ହେଲାଣି ଆମେ ୟାର script, workshop, shooting, post production ସବୁରେ ଲାଗିଥିଲୁ। ମୋଠୁ ବେଶୀ, ଆମଠୁ ବେଶୀ ଆମର ପ୍ରଡ୍ୟୁସର ଚନ୍ଦ୍ରମଣି ସାର୍, ଡିରେକ୍ଟର ବିଶ୍ୱ ସାର୍ ଏବଂ ମ୍ୟୁଜିକରେ ଗୌରବ, DOP Brijitesh sir, entire team ବହୁତ ପରିଶ୍ରମ କରିଛନ୍ତି। ଏଇଟା ସବୁବେଳେ କୁହାଯାଏ, କିନ୍ତୁ ଆମର ଯେଉଁ ସବୁବେଳେ କମ୍ପ୍ଲେନ୍ ଥାଏ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି ବାହାର ଇଣ୍ଡଷ୍ଟ୍ରି ଭଳିଆ କାମ ହେଉନି, ଯେତେବେଳେ ଏଇ ଟିମ୍ଟି ମୋତେ ଏଇ ଅଫର୍ଟି ଦେଇଥିଲେ, I was sure କି ଏମାନେ ଟେକ୍ନିକାଲି ବହୁତ ଆଗରେ ଅଛନ୍ତି ଆମଠୁ ଏବଂ ସବୁ ଇକ୍ୱିପମେଣ୍ଟସ୍ ବାହାରୁ ଆସିକି, ବମ୍ବେରୁ ଆସିକି ହେଇଛି। ଟେକ୍ନିକାଲି ତ ଷ୍ଟ୍ରଙ୍ଗ ଅଛି, ଡ୍ରାମା ସେନ୍ସ ବିଶ୍ୱ ସାର୍ ଏତେ ବଢ଼ିଆ ଭାବରେ ଜଗିଛନ୍ତି। ଆପଣ ଟିଜରରୁ ହିଁ ଜାଣିପାରୁଥିବେ ଯେ ସମସ୍ତେ ଗୋଟେ ନୂଆ ଫ୍ରେଶ୍ ଫ୍ଲେଭର ନେଇକି ଆସିଛନ୍ତି ତାଙ୍କ କ୍ୟାରେକ୍ଟରରେ। ଟିଜର ଆସିଯାଇଛି, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ଟ୍ରେଲର ଆଉ ଗୀତ ବି ଆସୁଛି ଆଗକୁ ଆମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ବହୁତ ଖୁସି ଯେ ଅନେକ ଦିନ ପରେ ଗୋଟେ ଏମିତି ଓଡ଼ିଆ ଫିଲ୍ମଟେ କରିବାକୁ ପାଇଛି, ଯେଉଁଥିରେ ସବୁ ଆସ୍ପେକ୍ଟରେ ଆମେ ବେଷ୍ଟ ଜିନିଷ ୟୁଜ୍ ହେବାର ଦେଖିପାରିଛୁ। I wish କି ଯେତେବେଳେ ଏଇଟା ଥିଏଟର୍ସରେ ଆସିବ 13 ଫେବୃଆରୀରେ, ଆପଣ ସମସ୍ତେ ଆସିବେ। ମୋର ପ୍ରତିଶ୍ରୁତି ଯେ ଆପଣମାନେ ବହୁତ ଗର୍ବ ଅନୁଭବ କରିବେ ଯେ ଓଡ଼ିଶାରେ ଏମିତି ଫିଲ୍ମ ହେଇଛି, ଯେଉଁଟାକି ଆପଣମାନଙ୍କର କମ୍ପ୍ଲେନ୍ ଥାଏ ଯେ ବାହାର ଇଣ୍ଡଷ୍ଟ୍ରିରେ କାହିଁକି ଏମିତି ଫିଲ୍ମ ହେଉଛି, ଓଡ଼ିଶାରେ କାହିଁକି ହେଉନି। ତ finally this is the film. ମୁଁ ଏତିକି ଖୁସି ଯେ ଡବିଂ ବେଳେ ହିଁ ମାନେ ମୋ ଆଖିରେ ଲୁହ ଆସିଯାଇଥିଲା। ତ ମୁଁ ଆଶା କରିବି ଯେଉଁ ଇମୋସନ୍ ଆମେ ପୁଟ୍ ଇନ୍ କରିଛୁ, ସେଇଟା ଆପଣମାନଙ୍କୁ ଥିଏଟର୍ସରେ ଦିଶୁ, ଆପଣମାନେ ଫିଲ୍ କରନ୍ତୁ ସେଇ ଜିନିଷଟି। ଅନଏମ୍ପ୍ଲୟମେଣ୍ଟକୁ ନେଇକି, ବାହାଘରକୁ ନେଇକି କେତେ ପ୍ରୋବ୍ଲେମ୍ସ ରହିଛି ଆମ ସିଷ୍ଟମରେ, ସେସବୁ ଜିନିଷକୁ ଗୋଟେ ବହୁତ ସୁନ୍ଦର କମିକ୍ ୱେରେ ଦର୍ଶାଯାଇଛି ଏବଂ ଗୋଟେ ଫ୍ୟାମିଲି ଫିଲ୍ମ, ଯାହାକୁ ଏଣ୍ଟାୟାର ଫ୍ୟାମିଲି ସହିତ ଆପଣ ଯାଇକି ଦେଖିପାରିବେ ଅନେକ ଦିନ ପରେ। ସୋ ଆଶା କରିବି ଆପଣ ସମସ୍ତଙ୍କର ବେଷ୍ଟ ୱିଶେସ୍, ଭଲ ପାଇବା, ଆଶୀର୍ବାଦ ଥାଉ ଆଣ୍ଡ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଯାଇକି ଥିଏଟର୍ସରେ ଦେଖିବେ ଫିଲ୍ମଟି।
ଯେଉଁମାନେ ଫିଲ୍ମ ଆସିବେ ଦେଖିବା ପାଇଁ, ସେ ହଲରୁ କାନ୍ଦିକି ବାହାରିବେ?
ହଲ୍ରୁ କାନ୍ଦିକି ବାହାରିବା କଥା କି ହସିକି ବାହାରିବା କଥା, ସେଇଟା ତ ଡିପେଣ୍ଡ କରେ ଦର୍ଶକମାନଙ୍କ ଉପରେ, ସେମାନେ କ'ଣ ଚାହୁଁଛନ୍ତି। ବଟ୍ I M sure ଥରେ ନା ଥରେ ତ ନିହାତି ଇମୋସନାଲ ହେବେ। ସେମିତି ସେଣ୍ଟିମେଣ୍ଟକୁ ଟଚ୍ କଲା ଭଳିଆ ସିନ୍ ଅଛି। ତ ସେତିକି ନୁହେଁ, ସବୁ ଫ୍ଲେଭର ଅଛି ଫିଲ୍ମରେ। ପ୍ଲିଜ୍ ଆସିକି ଦେଖିବେ ଥିଏଟର୍ସ।
ଶିବାନୀ ଯୋଉ ଫିଲ୍ମ ସାଇନ୍ କରନ୍ତି, ସେଟା ସୁପର ହିଟ୍ ହେଇଯାଏ। ଏଇଟା ବି ହବ?
ସେଇଟା ଦର୍ଶକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ମୁଁ ଏଥିରେ ଏଇଥିପାଇଁ କି ଏତେ ସିଓରିଟି ସହିତ କହିପାରୁଛି, କାହିଁକି ନା ଆମର ସବୁବେଳେ ଥାଏ କି ଆମେ ଗୋଟେ ଫିଲ୍ଡରେ ବହୁତ ବେଷ୍ଟ ଥିଲେ କୋଉ ଗୋଟେ ଫିଲ୍ଡରେ କିଛି ଲାକୁନା ରହିଯାଏ, but this is the film ଯେଉଁଥିରେ ଆମେ ସବୁ ଆସ୍ପେକ୍ଟରୁ ବେଷ୍ଟ ଜିନିଷ ୟୁଜ୍ ହେବାର, ବେଷ୍ଟ ଟେକ୍ନୋଲୋଜି ହଉ, best DOP, best director, drama sense, ସବୁଥିରେ ଆମେ ବେଷ୍ଟ ଜିନିଷ ଗୋଟେ ଆର୍ଟିଷ୍ଟ ଭାବରେ ଯୋଉଟା ମୁଁ ଖୋଜେ ସେଟା ପାଇଛି। ତେଣୁ ଆଶା କରିବି ଦର୍ଶକ ଭାବରେ ଆପଣମାନେ ଯାହା ଖୋଜନ୍ତି, ସେଟା ଏଇ ଫିଲ୍ମରେ ପାଇବେ।
ଫିଲ୍ମରେ ଓଡ଼ିଶାବାସୀ ଆପଣଙ୍କୁ ବଧୂ ବେଶରେ ଦେଖିବେ?
ନିଶ୍ଚିତ।
ସତରେ କେବେ ଦେଖିବେ ଓଡ଼ିଶାବାସୀ?
No comments on that. ଆପଣମାନେ ଫିଲ୍ମକୁ ହିଁ ଭଲ ପାଇବା ଦଉଥାନ୍ତୁ। Thank you.
ଓଡ଼ିଶାବାସୀଙ୍କର ବି ଗୋଟେ ଇଚ୍ଛା ଅଛି କି ଆମେ ଶିବାନୀକୁ ବଧୂ
ଆପଣମାନେ ମୋ ଇଚ୍ଛା ପୂରଣ କରନ୍ତୁ, ଆସିକି ବରବଧୂରେ ଥିଏଟର୍ସରେ ଦେଖନ୍ତୁ, ତାପରେ ଆପଣମାନଙ୍କ ଇଚ୍ଛା ବିଷୟରେ ମୁଁ ଭାବିବି।
ଆପଣ ଇଚ୍ଛା ପୂରଣ କରିବେ?
ବରବଧୂ ଗାଉଁଲି ଛୁଙ୍କ ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ। ମୁଁ ସେୟା କହିଲି, ଯେମିତି ଆମେ ଟେକ୍ନିକାଲି କି ଡ୍ରାମାରେ ଯେତିକି ବେଷ୍ଟ ହେବା ପାଇଁ ଚେଷ୍ଟା କରୁଛୁ, ସେତିକି ହିଁ ଯେହେତୁ ବହୁତ ନନ୍ ଓଡ଼ିଆ ଲୋକ ବି ଥିଲେ ଏଥିରେ, ବମ୍ବେରେ କାମ କରୁଥିବା ଟେକ୍ନିସିଆନ୍ସ ଆସିଥିଲେ ଏଇ ଫିଲ୍ମରେ, ତ ସେମାନେ ଥାଇକି ବି ଡିରେକ୍ଟର ବି ଯିଏ, ସେ ବମ୍ବେରେ ଆଡ୍ ଫିଲ୍ମସ୍ କରନ୍ତି, ତ ତାଙ୍କର ଡ୍ରାମା ସେନ୍ସ ଏତେ ଷ୍ଟ୍ରଙ୍ଗ ବୋଲି ମୁଁ ଦେଖିବାକୁ ପାଇଲି। ଆଣ୍ଡ ଓଡ଼ିଶାର କଲଚର, ଆମର ଖୁଦୁରୁକୁଣୀ ଓଷା ହେଲା, ସାବିତ୍ରୀ ବ୍ରତ ହେଲା, ସେ ସବୁକୁ ନ ଭୁଲିକି ଏତେ ସୁନ୍ଦର ଭାବରେ ସେ ଫିଲ୍ମ ଭିତରେ ଇନସର୍ଟ କରିଛନ୍ତି, ସେଟା ଦେଖିଲେ ଆମକୁ ଓଡ଼ିଆ ଭାବରେ ବହୁତ ଗର୍ବ ଅନୁଭବ।
ମାନେ ମୋଟାମୋଟି ଭାବରେ କହିଲେ ଓଡ଼ିଶାର କଲଚର ଅଛି ଫିଲ୍ମ ଭିତରେ?
ନିହାତି।
ଲଭ୍ ମ୍ୟାରେଜ ହଉଛି ନା ଆରେଞ୍ଜ ମ୍ୟାରେଜ ହଉଛି?
ସେଇଟା ତ ମୁଁ ଜମା ରିଭିଲ୍ କରିପାରିବିନି, ସେଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ନଅଟା ଗୀତ ଅଛି।
ନଅଟା ଗୀତ? ଏଇଟା କିଏ କହିଲେ? ଆଚ୍ଛା, ସେମିତି ହଁ, ତାହେଲେ ସିଚୁଏସନାଲ ସଙ୍ଗସ୍ ଅଛି ଏବଂ ସେଇଟା ଆଜି ବି ଅଡିଓ ରିଲିଜ ଅଛି, ତ ଆଶା କରିବି ଆପଣମାନେ ଦେଖିବେ। Thank you.
ସମସ୍ତଙ୍କୁ ନମସ୍କାର। ବହୁତ ସୁନ୍ଦର କ୍ୱେଶ୍ଚେନ୍, କିଏ ବର କିଏ ବଧୂ। ଏଥିରୁ ତ ଜଣା ପଡୁଛି ଦି ଜଣ ଭିତରେ ବଧୂ ନାହାନ୍ତି, ଦି ଜଣ ବର ହିଁ ଅଛନ୍ତି। ତ ଶୈଳେନ୍ଦ୍ର ବେଟର କହିପାରିବେ ଏ ବିଷୟରେ।
ମୁଁ ତ ବଧୂ ନୁହେଁ। Thank you. ଜୟ ଜଗନ୍ନାଥ। ଏଇଟା ନୂତନ ବର୍ଷର ଆମର ଫାର୍ଷ୍ଟ ଫିଲ୍ମ, ଜାନୁଆରୀ ରିଲିଜ ହେଉଛି, ମାନେ ଫେବୃଆରୀ ରିଲିଜ ହେଉଛି, ଫେବୃଆରୀ 13ରେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ନ୍ୟୁଜ୍ଟିକୁ କଭର କରିଥିବାରୁ। ଗୋଟେ ବହୁତ ପ୍ରମିନେଣ୍ଟ ଟିମ୍, ଯିଏକି ଯାହାଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି, ମୁମ୍ବାଇରେ କାମ କରିଛନ୍ତି ଯେଉଁମାନେ, ସେମାନଙ୍କର ଅବଦାନ ଅଛି ଏଇ ଫିଲ୍ମରେ ବହୁତ। ସବୁବେଳେ ଛୋଟବେଳୁ ଭାବୁଥିଲି କି ଯାଇକି ମୁମ୍ବାଇରେ କାମ କରିବାକୁ କେବେ ଗୋଟେ ସୁଯୋଗ ମିଳନ୍ତା କି କ'ଣ, ବଟ୍ ତାଠୁ ଗୋଟେ ଭଲ ଜିନିଷ ହେଲା, ଭଗବାନ ଶୁଣିଲେ ବୋଧେ। ମୁମ୍ବାଇ ଲୋକ ଆଉ ଆମରି ଓଡ଼ିଆ ଲୋକ ଯିଏ ମୁମ୍ବାଇରେ କାମ କରୁଛନ୍ତି, ସିଏ ଆସିକି ଓଡ଼ିଶାରେ ଫିଲ୍ମଟି କଲେ, ଯାହା ପାଇଁ କି ଆମମାନଙ୍କୁ ଅପରଚ୍ୟୁନିଟିଜ ମିଳିଲା, ଭଲ ଅପରଚ୍ୟୁନିଟି ମିଳିଲା। ଗୋଟେ ଭଲ ଟେକ୍ନିକାଲ ଟିମ୍, ଗୋଟେ ଭଲ ଡିରେକ୍ଟର, ଯିଏକି ତାଙ୍କ ସବଜେକ୍ଟ ସହିତ ପୁରା ବାନ୍ଧି ହେଇକି ଅଛନ୍ତି, ତାଙ୍କ ସହିତ କାମ କରିବାର ଅପରଚ୍ୟୁନିଟି ମିଳିଲା। ବହୁତ ଶିଖିବାକୁ ମିଳିଲା ଆମମାନଙ୍କୁ। ସେ ପ୍ରୋସେସଟା ଯେତେ ଭଲ ଥିଲା, ସେଇଟା କୋଉଠି ନା କୋଉଠି ଟିଜର ଯୋଉ ରିଲିଜ ହେଇଛି, ଅଡିଏନ୍ସ ମାନେ ଯେତିକି ଆପ୍ରିସିଏଟ୍ କରୁଛନ୍ତି, ତାଙ୍କୁ ଯେତିକି ଭଲ ଲାଗୁଛି, ତା ପଛର ଜର୍ଣ୍ଣିଟା ଆମମାନେ ଜାଣିଛୁ କି କ'ଣ ପାଇଁ ଭଲ ଲାଗୁଛି। କୋଉଠି ନା କୋଉଠି ଆମ ଡିରେକ୍ଟରଙ୍କ ବହୁତ ବଡ ଅବଦାନ ଏଇ ଫିଲ୍ମକୁ ନେଇକି। ଆମମାନେ ହଉଛେ ତାଙ୍କର ପନ୍ସ କହିଲେ ଚଳିବ, ମାନେ ଆମେ ପ୍ୟାଦା, ସେ ଆମକୁ ନେଇକି ହିଁ କୋଉଠି ନା କୋଉଠି ତାଙ୍କ ପରିଶ୍ରମକୁ
ବର୍ଷର ପରିଶ୍ରମ। ବର୍ଷ ବର୍ଷର ପରିଶ୍ରମ। ପ୍ରଡ୍ୟୁସର ଯାହା ହଉ ବାହାରର ବି ହେଇକି, ଓଡ଼ିଶା ବାହାର ହେଇକି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସୁନ୍ଦର ଜିନିଷଟେ ଭେଟି ଦେବାକୁ ଚେଷ୍ଟା କରିଛନ୍ତି, ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ କାମ କରିଛନ୍ତି। ଆଉ ଯେମିତିକି କହିଲେ ଶୈଳେନ୍ଦ୍ର, ଏତେ ସୁନ୍ଦର ଟିମ୍, ଆମେ ବହୁତ କିଛି ଶିଖିଛୁ। ଟେକ୍ନିକାଲି ଆମେ ବହୁତ କିଛି ଜାଣିବାକୁ ପାଇଲୁ କି ଏମିତି ହେଇପାରିବ। ନିଶ୍ଚିତ ଭାବରେ ଏ ଫିଲ୍ମ ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ଆଉ ମୁଁ ଦର୍ଶକ ଯେମିତିକି ଟିଜରକୁ ସମସ୍ତେ ଭଲ ପାଇବା ଦେଇଛନ୍ତି, ମୁଁ ଚାହିଁବି ଦର୍ଶକ, ଟିଜର ତ କିଛି ବି ନୁହଁ, ଏଇଟା ଆରମ୍ଭ ମାତ୍ର। ଦର୍ଶକଙ୍କ ପାଇଁ ଫିଲ୍ମରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଆଉ ଓଡ଼ିଆ ଦର୍ଶକ ନିଶ୍ଚିନ୍ତ ଏମିତି ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଖୁସି ହେବେ।
ଶୈଳେନ୍ଦ୍ର ବର ଅଛନ୍ତି, ସେ ଗୋଟେ ପରିସ୍ଥିତି ପାଇଁ ବର ହେଇଛି, ସେଇଟା ବି ଫିଲ୍ମ ଦେଖିଲେ ଜାଣିବେ। ମାନେ ତା ସ୍ୱ ଇଚ୍ଛାରେ ହେଇନି, ସେଇ ପରିସ୍ଥିତି କ୍ରିଏଟ କରାହେଇଛି ଯୋଉଥିପାଇଁ କି ସେ ମାନେ ଲ୍ୟାଣ୍ଡ ଅପ୍ କରୁଛି ବିଜୁ ଯୋଉ ଚରିତ୍ରଟି। ଆଉ ପୁରା ରୁଟେଡ୍ କାହାଣୀଟି, ମାନେ ଆମ ଓଡ଼ିଶା ସହିତ ବହୁତ ରୁଟେଡ୍ କାହାଣୀଟି। ସମସ୍ତେ ସେଇଥିପାଇଁ କି ହିଁ ଫିଲ୍ କରିପାରୁଛନ୍ତି ନିଜ ନିଜ ଚରିତ୍ରକୁ, କି କୋଉଠି ନା କୋଉଠି ଆମେ ବି ଆମ ଭିତରେ ବି ସେଇ ଜିନିଷଟି ଅଛି ଯୋଉଟା ଆମେ ଦେଖୁଛେ ସେ ବଡ ପର୍ଦ୍ଦାରେ। ତ କନେକ୍ଟ କରିବେ।
କନେକ୍ଟ କରିପାରିବେ। ତିନି
ଆଜ୍ଞା, ନା, କଣ କହିଲେ? ସେଟା ଜଣା ପଡିବ ଥିଏଟରକୁ ଗଲେ, ଯେତେବେଳେ ଦେଖିବେ। 13 ଫେବୃଆରୀରେ ରିଲିଜ ହବ। କିଏ ଦୌଡୁଛି, କାହାକୁ ଦୌଡଉଛି, କଣ ହଉଛି, ସବୁ 13 ଫେବୃଆରୀରେ ଜଣା ପଡିବ। ଆପଣମାନେ ହିଁ ଜାଣିବେ, ଆପଣଙ୍କ ମାଧ୍ୟମରେ ହିଁ ଅଡିଏନ୍ସ ଜାଣିବ।
ତାହେଲେ ଇଚ୍ଛା ବିରୁଦ୍ଧରେ ଶୈଳେନ୍ଦ୍ରଙ୍କ ବିବାହ?
ନା, ଇଚ୍ଛା ବିରୁଦ୍ଧରେ ନୁହେଁ କି ଇଚ୍ଛାରେ ନୁହେଁ।
ସେଇଟା କଣ ପାଇଁ ଚାହୁଁଛନ୍ତି।
ସେଇଟା ହଉଛି main କାହାଣୀ।
ଗୋଟେ ବହୁତ ବଢିଆ ଫ୍ରେଣ୍ଡସିପ ବି ଦେଖିବାକୁ ମିଳିବ, ବହୁତ ଗୋଟେ ଭଲ ଫ୍ୟାମିଲି ବଣ୍ଡିଂ ଦେଖିବାକୁ ମିଳିବ, ଭାଇ ଭଉଣୀର ଗୋଟେ ବହୁତ ବଢିଆ ବଣ୍ଡିଂ ଦେଖିବାକୁ ମିଳିବ, ଗୋଟେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବଢିଆ ବଣ୍ଡିଂ ଦେଖିବାକୁ ମିଳିବ।
ସବୁ
ଗୋଟେ ସୁନ୍ଦର ଜିନିଷ ଆପଣମାନେ ଜାଣିପାରିବେ।